ଗୋପାଳପୁର ଗଣଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ରଜ ସଂକ୍ରାନ୍ତି ଦିନ ପୁରୁଷ ବନ୍ଧୁଙ୍କ ସାଙ୍ଗରେ ଗୋପାଳପୁର ଲାଇଟ୍ ହାଉସ ପାଖରେ ସମୟ ବିତାଉଥିବା ଜଣେ ଯୁବତୀଙ୍କୁ ତାଙ୍କ ବନ୍ଧୁଙ୍କ ଆଗରେ ଗଣଦୁଷ୍କର୍ମ କରାଯାଇଥିଲା, ଯାହାକି ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପାଖାପାଖି ଏହି ଘଟଣାରେ 10 ଜଣ ସମ୍ପୃକ୍ତ ଥିବା ନେଇ କୁହାଯାଉଥିବା ବେଳେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ସବୁଠାରୁ ଚାଞ୍ଚଲ୍ୟକର କଥା ଏହା କି ଏହି ଗଣଦୁଷ୍କର୍ମ ପାଇଁ ପୂର୍ବରୁ ପ୍ଲାନ ହୋଇଥିବା ନେଇ ଏବେ କୁହାଯାଉଛି। କାରଣ ଦୁଷ୍କର୍ମ ପରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ ଦୁଷ୍କର୍ମକାରୀ। ଅଭିଯୁକ୍ତମାନେ ବ୍ୟବହାର କରିଥିଲେ ଗର୍ଭ ନିରୋଧକ ସାମଗ୍ରୀ। ଏଥିରୁ ଜଣା ପଡୁଛି କି ସେମାନେ ପୂର୍ବରୁ ହୁଏତ ସେମାନଙ୍କ ଉପରେ ନଜର ରଖିଥିଲେ କିମ୍ବା ଏହା ଏକ ସୁଚିନ୍ତିତ ପ୍ଲାନ। ତେବେ ଏବେ ସୁଦ୍ଧା ଏହି ଘଟଣାରେ ଅନେକ କିଛି ସନ୍ଦେହ କରାଯାଉଥିବା ବେଳେ ଅଭିଯୁକ୍ତଙ୍କ ଡିଏନଏ ସାମ୍ପୁଲ ନେଇଛି ସିଏଡବ୍ଲ୍ୟୁ। 10 ଜଣ ଅଭିଯୁକ୍ତଙ୍କ ଡିଏନଏ ସାମ୍ପୁଲ ନେଇଛି ସିଏଡବ୍ଲ୍ୟୁ। ଅନେକ ତଥ୍ୟ ଓ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଇଛି। ଘଟଣାସ୍ଥଳରୁ ପୋଡ଼ା ସିଗାରେଟ ଜବତ ହୋଇଛି। ପ୍ରାଥମିକ ଭାବେ 6 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ରିମାଣ୍ଡରେ ଆଣି 6 ଜଣଙ୍କୁ ପଚରା ଉଚରା କରାଯିବ। ସିଏଡବ୍ଲ୍ୟୁ ରିମାଣ୍ଡରେ ଆଣି ପଚରା ଉଚରା କରିବ ବୋଲି ସୂଚନା ମିଳିଛି।